ହାଏ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପାଗ ପୁରାପୁରି ମସ୍ତ ପାଗ ହେଇଛି, ଦେଖୁଛୁ ପୁରା ବର୍ଷା ବର୍ଷା ଏବେ ହେବାର ଅଛି 2 ଦିନ। ବର୍ଷାକୁ ମୋ ତଣ୍ଟି ପୁରା ଖରାପ ହେଇଯାଇଛି। ସେଥିରେ ମୁଁ ଏଇନେ ଖାଇବି ପଖାଳ ମାଛ ଭଜା। ଯେହେତୁ ଆଜି ପୋଖରୀ ମାରା ହେଇଥିଲା, ମାଛ ଆସିଛି, ଆଉ ଭଜା ହେଇକି ପଖାଳ ଯଦି ନ ଖାଇବା ହେବ କ'ଣ ମଜା ଲାଗିବ କି? ତ ଏଇନେ ମା ମାଛ ଭାଜୁଛନ୍ତି, ମୁଁ ଯାଉଛି ଖାଇବି ପଖାଳକୁ ମାଛ ଭଜା, ତାପରେ ରୋଷେଇ କରିବା। ଆଲେ ଏଇନେ ବା ଡେଉଁଥିଲା।
ତା ଜୀବନ ମୁଁ ଖାଇଦେଲି ଯେ।
ନାଇଁ, ଡେଉଁଥିଲା।
ନାଇଁ, ଗୋଟେ ପୋକ।
ଏଇ ହେଇ ଡେଉଁଥିଲା ବା।
ମୁଁ ତା ମାରିଦେଲି ଏଠି ଗୋଟେ। ଡେଉନୁ। ଛୋଟ ଅଛି ତ ପୁରା ମରିଯାଇଛି।
ଛୋଟଟା ମରିଯାଇଛି।
ମାରିଯାଉଛି।
ଏଇ ପୋଖରୀ ମାଛ ଆସିଗଲା ଆମର।
ଉଠା ଉଠା, ହାତଟା ଟିକେ।
ପୋଖରୀ ମାଛ ଆସିଗଲା। ପାଟିଟା ପକ୍ ପକ୍ କରେ ଟିକେ। ହେଇ ରେଡ଼ି। ଆଉ
ତା ପାଟା।
ନୂଆ ସିଷ୍ଟମରେ ମାଛ ହଣା ହେଉଛି ଆମର, କଟୁରୀରେ ମାଛ ହଣା।
ପଳଉଛି।
ହଁ। ମା, ମୁଣ୍ଡ ଫାଳ କରିବେନି। ମାନେ ପାଗ ପୁରା ବେକାର ପାଗ, ବର୍ଷା ବର୍ଷା ପାଗ। ପଖାଳ, ମାଛ ଭଜା, ପିଆଜ, ଲୁଣ, ଲଙ୍କା ଆଉ।
ହଁ, କଣ ଏଇ ଆଗକୁ କଣ ହବ ବୋଲି କହିଥିବ ନା? ଓହୋ।
ଥିଲେ ସେ ଗଲେ ଏଠି, ମୁଁ ମାଛ ବସିକି ଭାଜିବା ଷ୍ଟାର୍ଟ କରିଦେଲି। ଅଦିନିଆ ବର୍ଷା, ଶୀତ ଦିନରେ ବର୍ଷା, ଶୀତ ଦିନରେ ବର୍ଷା ହେଉଛି। ମୋର ଏଠି ମାଛ ତରକାରୀ ରେଡ଼ି। ଡାଲିକୁ ଏଇନେ ଆମେ ଟିକେ ଫୁଟେଇଦେବା। ହେଇଗଲା, ଡାଲିକୁ ଫୁଟେଇଦେଲି। ଆଉ ଏଠି ବାଇଗଣକୁ ଭାଜି ଦେଇଛି। ଆଉ ଏଠି ମାଛ ଭଜା। ଦେଶୀ ମାଛ ଭଜା, ପୋଖରୀ ମାଛର ଯେଉଁ ମଜା ସେ ଅଲଗା ଟାଇପ୍ର। ଆଉ ଏଠି ମାଛ ଫ୍ରାଏ, ଆଳୁ ଦୁଇଟା ପୋଡ଼ା ହେଇଛି। ମାଛ ଫ୍ରାଏ, ଆଳୁ ଦୁଇଟା ପୋଡ଼ା ବସିଛି ଟିକେ। ବାହାଘରର ସବୁ ଭିଡ଼ିଓ ଦେଖେଇଲି, କେମିତି ଲାଗିଲା? ଭଲ ଲାଗିଥିବ ନିହାତି ଭାବରେ। ଆମେ ବହୁତ ମଜା କଲୁ, ବହୁତ ଏନ୍ଜୟ କରୁଛୁ ଆମେ। ଥଣ୍ଡାକୁ ଆଜି ଯେଉଁ ପଖାଳ ଖାଇଛି, ବାହାରିବ ତଣ୍ଟି ପୁରା ଦରଜ ହେଇଯିବ। କବେ ଏଇ କ'ଣ ହଉଛି? ହଁ, କ'ଣ ହଉଛି? କାହିଁ ସେଟା ଖାଇଲୁ? କ'ଣ ପାଇଁ ସେଟା ଖାଇଲୁ? କ'ଣ ପାଇଁ ସେଟା ଖାଇଲୁ? କ'ଣ ପାଇଁ ସେଟା ଖାଇଲୁ? ବଦମାସ କୋଉଠି କର। ଚାଲ, ତୁ ବାନ୍ଧିବି, ଚାଲ ତ, ଚାଲ ଆସ। ଏଇଠି ବନ୍ଧା ହେଇକି ରହ, ସେ ରଙ୍ଗ ରହ।
ପାଗ, ତା ସହିତ ପଖାଳ, ତା ସହିତ କାଶ, ତିନିଟା ଯାକ ଜିନିଷ ହେଇଛି ମୋତେ। ପାଗ ପୁରା ଅଲଗା ପ୍ରକାର। ମେଡ଼ିକାଲରୁ ଆସିଲା ପରେ ଏଠି ଖାଇବି ବୋଲି ବ୍ରେଡ଼କୁ କ୍ଷୀର, ବ୍ରେଡ଼କୁ ସେକୁଛି। ବେଳେବେଳେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯାଏ ନା, ବାଧ୍ୟ ହେଇକିନା ମାନେ କିଛି କରିବାକୁ ପଡ଼ିଥାଏ। ଯେମିତିକି ହଠାତ୍ କିନା ଦେହ ଖରାପ ହେଇଗଲା ପୁଅର। ଠିକ୍ଠାକ୍ ଥିଲା, ସବୁ ଠିକ୍ଠାକ୍ ଥିଲା, ହଠାତ୍ କିନା ଦେହ ଖରାପ ହେଇଗଲା। ଆଉ ଗୋଟେ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ। କହିଲି ସିଚୁଏସନ୍ ଭାରି କ୍ରିଟିକାଲ୍ ବେଳେବେଳେ ହେଇଯାଏ। ନେଇ ଆଣି ଥୋଇ ପାଇଲେ ହେଲା, ନହେଲେ ହଇରାଣ। ତା ଦେହ ଭଲ ନାହିଁ, ସେ ଶୋଇପଡ଼ିଲାଣି। ମାଆଙ୍କୁ ଖାଇବାକୁ ଦେଇଦେଇଛି ଆଉ ମୁଁ ବ୍ରେଡ଼କୁ କ୍ଷୀର ଖାଇବି। ଆଜି ମାଛ ଖାଇକି ଆକ୍ଚୁଆଲି ଦେହ ଖରାପ ହେଇଯାଇଛି। ବ୍ରେଡ଼୍ ଆଉ କ୍ଷୀର। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରେଡ଼ି ହେଇଗଲାଣି ମୋ ବ୍ରେଡ଼୍। Good night.